ନମସ୍କାର, ଜୟ ଜଗନ୍ନାଥ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଜି ମୁଁ ପମ୍ଫ୍ରେଟ୍ ଫିସ୍ ଫ୍ରାଏ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇ ରେସିପି ପାଇଁ ଯେଉଁ ବି ସାମଗ୍ରୀ ଦରକାର, ମୁଁ ଡେସ୍କ୍ରିପସନ୍ରେ ମେନସନ୍ କରିଦେଇଛି, ଆପଣମାନେ ସେଇଠୁ ଚେକ୍ କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫାଷ୍ଟ କ'ଣ କରିବା, ଅଦା, ରସୁଣ ଆଉ ନାଲି ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଇ ମିକ୍ସଚରରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର ଆଉ ଅଳ୍ପ ନିଜର ସ୍ୱାଦ ଅନୁସାରେ ରେଡ୍ ଚିଲି ପାଉଡ଼ରକୁ ଆଡ଼୍ କରିନେଉଛି। ତ ଏବେ ଆଉ ଗୋଟେ ଜାଗାରେ 4ରୁ 5 ଚାମଚର ବେସନ ନେଇଛି ଆଉ ସେଥିରେ ବି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇକି ତାକୁ ଆଡ଼୍ କରି ରଖିଦେଲି। ତାପରେ ଏପଟେ ମାଛକୁ ଆମେ ଭଲକି ଧୋଇ ନେବା। ତ ଯେମିତି ଫିସ୍ରେ କଟ୍ ହେଇଥିବ, ସେମିତି ହିଁ ଫିସ୍ରେ କଟ୍ କରିଦେବେ ଆଗ ତାକୁ। ତାପରେ ଭଲକି ଧୋଇଦେବେ। ଆପଣମାନେ ଦେଖିପାରୁଥିବେ ଫିସ୍ରେ କେମିତି କଟ୍ ହେଇଛି, ସେଇଭଳିଆ କଟ୍ କରିବେ, ଯାହାଦ୍ୱାରା କି ମସଲାଟା ଭିତରକୁ ଯିବ ଆଉ ଭଲ ଟେଷ୍ଟ ଆସିବ। ତ ଏବେ ଯେଉଁ ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଭଲକି ମିକ୍ସ କରିନେଲି। ଆଉ ସେଇ ମସଲାଟାକୁ ହିଁ ଆମକୁ କ'ଣ କରିବାକୁ ପଡ଼ିବ କି ଫିସ୍ ଉପରେ ଭଲକି ଲଗେଇଦେବାର ଅଛି। ତ ଆପଣମାନେ ଦେଖିପାରୁଥିବେ, ଏମିତି ସବୁ ମାଛ ଉପରେ ଲଗେଇଦେବେ। ତ ତାପରେ କ'ଣ କରିବେ, ଅଳ୍ପ ଅଳ୍ପ ବେସନ ଟିକେ ଟିକେ ପକେଇକି ତାକୁ ଭଲକି ଲଗେଇଦେବେ। ମୁଁ ଏଠି ସବୁ ମାଛ ଉପରେ ବେସନ ଲଗେଇଦେଲି। ତ ବେସନ ଲଗେଇ ସାରିଲା ପରେ ଆପଣ ଆକୁ ପୁରା ଅଧଘଣ୍ଟା ପାଖାପାଖି ପୁରା ଛାଡ଼ିଦେବେ। ଏଇ ମ୍ୟାରିନେସନକୁ ପୁରା ଅଧଘଣ୍ଟାରୁ ଘଣ୍ଟେ ଭିତରେ ଆପଣ ଆକୁ ଛାଡ଼ିଦେବେ। ତ ଏବେ କ'ଣ କରିବେ, ଆପଣ ତାୱା ବି ନେଇପାରିବେ, କଡ଼େଇ ବି ନେଇପାରିବେ। ତ ସେଥିରେ ଟିକେ ତେଲ ଦେଇଦେବେ। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ଆଉ ତାପରେ ମାଛକୁ ପକେଇଦେବେ। ମାଛକୁ ପକେଇ ସାରିଲା ପରେ ସେଥିରେ ଜମା ବି ଲାଗିବେନି, ତାକୁ ଗୋଟେ ମିନିଟ୍ ଛାଡ଼ିଦେବେ। ତାପରେ ତାକୁ ଫ୍ଲିପ୍ କରିକି ଆଉ 1ରୁ 2 ମିନିଟ୍ସ କୁକ୍ କରିବେ। ଦେଖନ୍ତୁ, ମୋର ଯେତେବେଳେ ଟିକେ ଟିକେ ବ୍ରାଉନ୍ କଲର୍ ଆସୁଛି, ମୁଁ ତାକୁ ଫ୍ଲିପ୍ କରି ନେଉଛି। ଏମିତି ସବୁ ମାଛକୁ ଭାଜି ନେବା। ତ ବାସ୍, ଦେଖୁଛନ୍ତି, ମୋର ଏଇଠି ରେଡ଼ି ହେଇଯାଇଛି। ତ ଏଇଠି ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.